ନମସ୍କାର ବନ୍ଧୁଗଣ, ଉତ୍କଳ ପ୍ରାଇମରେ ଆପଣମାନଙ୍କୁ ସ୍ୱାଗତ। ବନ୍ଧୁଗଣ, ସୁନା ରୂପା ଦରରେ ହ୍ରାସ ଦେଖିବାକୁ ମିଳିଛି। ଲଗାତାର ସୁନା ରୂପା ଦରରେ ବୃଦ୍ଧି ପରେ ହ୍ରାସ ପାଇଲା ସୁନା ରୂପା ଦର। କେତେ ରହିଛି ଆଜିର ଦର, ଚାଲନ୍ତୁ ଜାଣିବା। ତା ପୂର୍ବରୁ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ କରି ଭିଡ଼ିଓଟିକୁ ସେୟାର କରନ୍ତୁ। ବନ୍ଧୁଗଣ, ଆଜି ହେଉଛି 13 ଫେବୃଆରୀ 2026। ଆଜି ସୁନା ରୂପା ଦରରେ ହ୍ରାସ ଦେଖିବାକୁ ମିଳିଛି। ଓଡ଼ିଶାର ବିଭିନ୍ନ ବଜାରରୁ ମିଳୁଥିବା ସୂଚନା ଅନୁସାରେ 24 କ୍ୟାରେଟ ସୁନାର ଦର ପ୍ରତି ଗ୍ରାମ 15,317 ଟଙ୍କା ରହିଛି। 22 କ୍ୟାରେଟ ସୁନା ପ୍ରତି ଗ୍ରାମ ପିଛା 14,280 ଟଙ୍କା ରହିଛି। ସେହିପରି 18 କ୍ୟାରେଟ ସୁନା ଦର ପ୍ରତି ଗ୍ରାମ ପିଛା 11,684ରେ ବିକ୍ରି ହେଉଛି। ରୂପାର ଦର ପ୍ରତି କିଲୋ ପିଛା 2,80,000ରେ ବିକ୍ରି ହେଉଛି। ଗତକାଲି ସହିତ ତୁଳନା କଲେ ସୁନାରେ ପ୍ରତି ଗ୍ରାମ 230ରୁ 260 ପର୍ଯ୍ୟନ୍ତ ହ୍ରାସ ଦେଖାଦେଇଛି, ଯେତେବେଳେ ରୂପାରେ ପ୍ରାୟ 15,000 ଟଙ୍କାର ହ୍ରାସ ହୋଇଛି। ଗତ କିଛି ଦିନ ଧରି ସୁନା ଦର ଉଚ୍ଚ ସ୍ତରରେ ରହିଥିଲା, କିନ୍ତୁ ଆଜି ବିଭିନ୍ନ କାରଣରୁ ସୁନା ରୂପା ଦରରେ ହ୍ରାସ ଦେଖିବାକୁ ମିଳିଛି। ଓଡ଼ିଶାରେ 24 କ୍ୟାରେଟ ସୁନାର ଦର ପ୍ରତି 10 ଗ୍ରାମରେ 1,53,170 ରହିଥିବା ବେଳେ 22 କ୍ୟାରେଟ ସୁନାର ମୂଲ୍ୟ 1,42,800 ଟଙ୍କା ରହିଛି ଏବଂ 18 କ୍ୟାରେଟ ସୁନାର ମୂଲ୍ୟ 1,16,840ରେ ବିକ୍ରି ହେଉଛି। ସେହିପରି ରୂପାର ଦର ପ୍ରତି କିଲୋଗ୍ରାମ ପିଛା 2,80,000 ନିର୍ଦ୍ଧାରିତ ହୋଇଛି। ବନ୍ଧୁଗଣ, ଏହି ପରିବର୍ତ୍ତନରେ ସାଧାରଣ ଗ୍ରାହକ, ବିଶେଷ କରି ବିବାହ ପର୍ବପର୍ବାଣୀରେ ସୁନା କିଣିବାକୁ ଯୋଜନା କରୁଥିବା ପରିବାରମାନେ ସିଧାସଳଖ ଉପକୃତ ହେବେ। ରୂପାରେ ନିବେଶ କରୁଥିବା ଛୋଟ ଗ୍ରାହକମାନେ ଏହି ସୁଯୋଗକୁ ଲାଭକାରୀ ବୋଲି କହୁଛନ୍ତି। ବିଶେଷଜ୍ଞମାନଙ୍କ କହିବା ଅନୁସାରେ, ଆନ୍ତର୍ଜାତୀୟ ବଜାରରେ ସୁନା ଦର ତଳକୁ ଯିବାର ପ୍ରମୁଖ କାରଣ ହେଉଛି ଆମେରିକାରେ ସୁଧ ବୃଦ୍ଧିର ସମ୍ଭାବନା କମିଥିବା। ଏହାର ପ୍ରଭାବ ସିଧାସଳଖ ଭାବରେ ଭାରତୀୟ ବଜାରରେ ପଡ଼ିଛି। ବନ୍ଧୁଗଣ, ଓଡ଼ିଶାର କଟକ, ଭୁବନେଶ୍ୱର, ସମ୍ବଲପୁର, ବାଲେଶ୍ୱର ସହିତ ବିଭିନ୍ନ ସହରରେ ଗହଣା ବଜାରରେ ଆଜିର ନୂଆ ଦର ଲାଗୁ ହୋଇଛି। ବ୍ୟବସାୟୀମାନେ କହୁଛନ୍ତି, ଦର କମିଥିବାରୁ ଗ୍ରାହକମାନଙ୍କର ଭିଡ଼ ହେବାର ସମ୍ଭାବନା ରହିଛି। ତାହେଲେ ବନ୍ଧୁଗଣ, ଲଗାତାର ବୃଦ୍ଧି ପରେ କମିଲା ସୁନା ଦର। ଯେଉଁମାନେ ବି କିଣିବାକୁ ଚାହୁଁଛନ୍ତି, ତାହେଲେ ଏହି ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ, ଜଲ୍ଦି କିଣି ନିଅନ୍ତୁ। ତ ଏହା ଥିଲା ଆଜିର ସୁନା ରୂପାର ଦର। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ହୋଇଛି, ତାହେଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଭିଡ଼ିଓଟିକୁ ସେୟାର କରନ୍ତୁ।